ଆଜି ମିଳିବ ସୁଭଦ୍ରା ଟଙ୍କା। ଜୟପୁରରୁ ତୃତୀୟ କିସ୍ତି ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 1 କୋଟି ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ହେବ ସର୍ଭେ। ଏବେ ବି ରହସ୍ୟ ଘେରରେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା। ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ଜାରି। ଘଟଣାସ୍ଥଳରେ ଏସ୍ପି ଓ ଟିମ୍। ପରିବାର ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଗାଁରେ ଲାଗିଥିବା ସିସିଟିଭି ଯାଞ୍ଚ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଆଇଇଡି ବିସ୍ଫୋରଣ। 3 ନକ୍ସଲ ବଙ୍କର ଧ୍ୱଂସ କଲା ଚାଇବାସା ପୋଲିସ। 2 କୋବ୍ରା ସୈନିକ ଆହତ ସୂଚନା। 2 ସୈନିକଙ୍କୁ ରାଞ୍ଚି ହସ୍ପିଟାଲରେ ଭର୍ତ୍ତି। ଖୁବ୍ ଶୀଘ୍ର ରୁଷ ୟୁକ୍ରେନ୍ ଯୁଦ୍ଧର ଘଟିପାରେ ଅନ୍ତ। 15ରେ ଟ୍ରମ୍ପ ପୁଟିନ ସାକ୍ଷାତ। ଆମେରିକା ଆଲାସ୍କା ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତର କାର୍ଯ୍ୟକ୍ରମ। ୟୁକ୍ରେନ୍ ଶାନ୍ତି ଚୁକ୍ତି ନେଇ ଦୁଇ ନେତାଙ୍କ ମଧ୍ୟରେ ହେବ ଆଲୋଚନା। ଶାନ୍ତି ସମ୍ମତିରେ ହୋଇପାରେ କିଛି ଭୂମି ବଦଳ। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାରେ ଅପରେସନ ଅଖାଲ। 2 ଯବାନ ସହିତ ନବମ ଦିନରେ ଏନକାଉଣ୍ଟର। ଅଗଷ୍ଟ 1ରୁ ଚାଲିଛି ଆଣ୍ଟି ଟେରର ଅପରେସନ। ଜଙ୍ଗଲରେ ଆହୁରି ଆତଙ୍କୀ ଲୁଚିଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି। ଏବଂ ଜାଲରେ ପଡ଼ିଲା ବିରାଟକାୟ ମାଛ। ପଶ୍ଚିମବଙ୍ଗ ଦୀଘା ମୁହାଣରେ 2 କ୍ୱିଣ୍ଟାଲରୁ ଅଧିକ ଓଜନର ବିରଳ ଚିଲଶଙ୍କର ମାଛ। ତେବେ କିଣିବାକୁ କୋଲକାତା ବ୍ୟବସାୟୀଙ୍କ ଭିଡ଼। ମାଛ ତେଲରୁ ପ୍ରସ୍ତୁତ ହୁଏ ଦାମୀ ଔଷଧ।